ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାରବାଟୀରେ ବିଗ୍ ଫାଇଟ୍। କିଛି ସମୟରେ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। ମ୍ୟାଚ୍ ଜିତି କମବ୍ୟାକ୍ କରିବାକୁ ଉଦ୍ୟମ କରିବେ ମେନ୍ ଇନ୍ ବ୍ଲୁ। ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ ଷ୍ଟାଡିୟମରେ କ୍ରିକେଟ ପ୍ରେମୀଙ୍କ ଭିଡ଼। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ପ୍ରଶଂସକଙ୍କ ଲମ୍ବା ଲାଇନ୍। 2.5 ବର୍ଷ ପରେ କଟକରେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଥିବାରୁ ସବୁଠି ଉତ୍କଣ୍ଠା। ଭୁବନେଶ୍ୱର କେଶରୀ ମଲ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ପ୍ରଥମ ଓ ଦ୍ୱିତୀୟ ମହଲାରେ ଲାଗିଥିଲା ନିଆଁ। ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କ ପାଇଁ ମଲ୍ ବନ୍ଦ କରିଲା ପ୍ରଶାସନ। 80 ଫୁଟ ମାଟି ତଳେ ଫସିଥିବା ରାହୁଲକୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ରୋବୋଟିକ୍ ଟିମ୍। ଶୁକ୍ରବାରଠାରୁ ମାଟି ତଳେ ଫସି ରହିଛି 11 ବର୍ଷର ନାବାଳକ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ସୋନିଆଙ୍କୁ ଗଙ୍ଗାରାମ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲେ ମଧ୍ୟ ଅବଜରଭେସନରେ ରହିବା ନେଇ ମେଡିକାଲ ପକ୍ଷରୁ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କମ୍ପୁଛି ବାରବାଟୀ, ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା, ବଢୁଛି ଦର୍ଶକଙ୍କ ହାର୍ଟବିଟ୍। ଆଜି ସୁପର ସଣ୍ଡେରେ ବାରବାଟୀରେ ହେବ ବିଗ୍ ଫାଇଟ୍। କିଛି ସମୟରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଆଜିର ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ପରାଜୟ ହୋଇଥିବା ଭାରତୀୟ ଟିମ୍ ଏଥର ବଦଲା ନେବାକୁ ପୁରା ପ୍ରସ୍ତୁତି କରିପାରେ। ଗତକାଲି ଉଭୟ ଦଳ ବାରବାଟୀ ଯାଇ ଜୋରଦାର ଅଭ୍ୟାସ କରିଥିଲେ। ବାରବାଟୀ ପିଚ୍କୁ ପରଖିବା ସହ ନେଟ୍ ପ୍ରାକ୍ଟିସ୍ କରିଥିଲେ। ଟି-20 ସିରିଜରେ ପ୍ରଥମ ମ୍ୟାଚ୍ ଜିତିଥିବାରୁ ଦକ୍ଷିଣ ଆଫ୍ରିକା ଟିମ୍ର ମନୋବଳ ଦୃଢ଼ ରହିଛି। ଆଜି ଦ୍ୱିତୀୟ ମ୍ୟାଚ୍ରେ କିପରି ଟିମ୍ ଇଣ୍ଡିଆକୁ ମାତ୍ ଦେବେ, ଏନେଇ ରଣନୀତି ପ୍ରସ୍ତୁତ କରିଛି ଦକ୍ଷିଣ ଆଫ୍ରିକା ଦଳ। ସେହିପରି ଆଜିର ମ୍ୟାଚ୍ରେ ଭାରତ ପ୍ରତ୍ୟାବର୍ତ୍ତନ କରିବ ବୋଲି କହିଛନ୍ତି ଟିମ୍ ଇଣ୍ଡିଆ ପେସର ଭୁବନେଶ୍ୱର କୁମାର। ମ୍ୟାଚ୍ରେ ଟସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଅଭ୍ୟାସ ପରେ ଦକ୍ଷିଣ ଆଫ୍ରିକା ଖେଳାଳି ୱେନ୍ ପାର୍ନେଲ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ମେଫେୟାର ନିଆଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଗାଙ୍ଗୁଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ। ସେଠାରୁ ସେ ମ୍ୟାଚ୍ ଦେଖିବାକୁ ବାରବାଟୀ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟା 7ଟାରେ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଅପରାହ୍ନ 3ଟାରୁ ଗେଟ୍ ଖୋଲିବା ପରେ ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରୁଛନ୍ତି ଦର୍ଶକ। ତେବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଟି-20 ସିରିଜରେ ପ୍ରଥମ ମ୍ୟାଚ୍ ଜିତି ଦକ୍ଷିଣ ଆଫ୍ରିକା ଆଗୁଆ ଥିବାରୁ ଏହି ମ୍ୟାଚ୍ ଭାରତ ପାଇଁ ବହୁ ଗୁରୁତ୍ୱ ବହନ କରୁଛି। ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ ଷ୍ଟାଡିୟମରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଜମିଛି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ପ୍ରଶଂସକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। 2.5 ବର୍ଷ ପରେ କଟକରେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଥିବାରୁ ସବୁଠି ଉତ୍କଣ୍ଠା ରହିଛି। ବୟସ୍କଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକେ ମ୍ୟାଚ୍ ଦେଖିବାକୁ ଟିକେଟ୍ କାଟି ଷ୍ଟାଡିୟମରେ ପ୍ରବେଶ କରିଛନ୍ତି। କିଛି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ଆଜି କଟକରେ ବର୍ଷା ହେବାର ସମ୍ଭାବନା କମ୍ ରହିଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସୂଚନା ପରେ କ୍ରିକେଟ ପ୍ରେମୀଙ୍କ ମନରେ ମ୍ୟାଚ୍କୁ ନେଇ ଆହୁରି ଉତ୍କଣ୍ଠା ବଢ଼ିଛି। ଭୁବନେଶ୍ୱର କେଶରୀ ମଲ୍ରେ ପୁଣି ଅଗ୍ନିକାଣ୍ଡ। ମଲ୍ର ପ୍ରଥମ ଓ ଦ୍ୱିତୀୟ ମହଲାରେ ଲାଗିଥିଲା ନିଆଁ। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରାଗଲା ମଲ୍। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ତେବେ ମଲ୍ରେ ନିଆଁ ଲାଗିନଥିବା କହିଲେ ମ୍ୟାନେଜର। ସୂଚନା ଅନୁସାରେ ରଜ ପାଇଁ କେଶରୀ ମଲ୍ରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ସମୟରେ କେଶରୀ ମଲ୍ର ପ୍ରଥମ ଓ ଦ୍ୱିତୀୟ ମଲ୍ରେ ନିଆଁ ଲାଗିଥିବାରୁ ଖବର ମିଳିଥିଲା, ଯାହାକୁ ଶୁଣି ମଲ୍ରେ ଥିବା ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଯାଇଥିଲା। ତେବେ ସର୍ଟ ସର୍କିଟ ଯୋଗୁଁ ମଲ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗତ ମାସରେ ମଧ୍ୟ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମଲ୍ରେ ଅଗ୍ନିକାଣ୍ଡ ହୋଇଥିଲା। ରାତି ପ୍ରାୟ 12:30 ସମୟରେ ନିଆଁ ଲାଗିଥିବା ବେଳେ 45 ମିନିଟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ଆଜି ତାଙ୍କୁ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି।
ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିଲେ ମଧ୍ୟ କଂଗ୍ରେସ ଅଧ୍ୟକ୍ଷା ହସ୍ପିଟାଲରେ ଅବଜରଭେସନ ପାଇଁ ରହିବେ ବୋଲି କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବେ ସୋନିଆ ଗାନ୍ଧୀ କରୋନାରେ ଆକ୍ରାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ପଜିଟିଭ ଚିହ୍ନଟ ହେବା ପରେ ସୋନିଆ ଆଇସୋଲେସନରେ ରହିଥିଲେ। ଜ୍ୱର ଏବଂ ଅନ୍ୟ କିଛି ଲକ୍ଷଣ ଦେଖାଯିବା ପରେ ସେ କୋଭିଡ ଟେଷ୍ଟ କରାଇଥିଲେ। ପରେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। 80 ଫୁଟ ତଳେ ଜୀବନ ପାଇଁ ସଂଘର୍ଷ। ଛତିଶଗଡ଼ ଜାଞ୍ଜଗୀର ଚାମ୍ପାର ମାଲଖାଦୁରୁଆ ଥାନା ଅନ୍ତର୍ଗତ ପିରହିଡ଼ ଗାଁରେ ବୋରୱେଲରେ ଖସି ପଡ଼ିଥିବା 11 ବର୍ଷର ବାଳକକୁ ଉଦ୍ଧାର କରିବା ପାଇଁ ଗତ 42 ଘଣ୍ଟା ଧରି ଉଦ୍ୟମ ଚାଲିଛି। ପରିବାରରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ସାହସ ହରାଇନି ବୋରୱେଲରେ ପଡ଼ିଥିବା ରାହୁଲ। ବର୍ତ୍ତମାନ ସେ ନିଜେ ବାଲ୍ଟିରେ ପାଣି ଭରିବାକୁ ନିଜକୁ ସାହାଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସୂଚନା ଦେଇଛି। ବୋରୱେଲର କାନ୍ଥରୁ ଅଳ୍ପ ଅଳ୍ପ ପାଣି ଆସୁଛି ଆଉ ପିଲାଟି ଉପରୁ ଦିଆଯାଇଥିବା ପାତ୍ରରେ ପାଣି ଭରୁଛି। ଗୁଜରାଟର ରୋବୋଟିକ୍ସ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସୂଚନା ଅନୁସାରେ ରାହୁଲଙ୍କ ପାଇଁ ଆଗାମୀ 3ରୁ 4 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି। ପ୍ରୟାଗରାଜ ହିଂସା ଘଟଣା ପରେ ଆକ୍ସନ ମୋଡରେ ଯୋଗୀ ସରକାର। ମାଷ୍ଟରମାଇଣ୍ଡ ଘରେ ଚଢ଼ିଲା ବୁଲଡୋଜର। ମୁଖ୍ୟ ଫାଟକ ଭାଙ୍ଗିଲା ଏବଂ ପାଚେରୀକୁ ମାଟିରେ ମିଶାଇଲା ବୁଲଡୋଜର। ମୁଖ୍ୟ ଅଭିଯୁକ୍ତ ଜାବେଦ ପମ୍ପଙ୍କ ଘର ସାମ୍ନାରେ ଭାରୀ ମାତ୍ରାର ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦିନ 11ଟା ଭିତରେ ଘର ଖାଲି କରିବାକୁ ପୂର୍ବରୁ ପିଡିପି ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଯାଦବ ପମ୍ପଙ୍କ ଘରେ ନୋଟିସ୍ ଲଗାଇ ଖାଲି କରିବାକୁ କହିଥିଲେ। ପ୍ରଥମେ ମୁଖ୍ୟ ଫାଟକ ତଥା ପାଚେରୀକୁ ଭାଙ୍ଗି ଧୂଳିସାତ କରିଦେଇଛି ବୁଲଡୋଜର। ଏବେ ପୋଲିସ ପ୍ରଶାସନ ତାଙ୍କ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ପ୍ରୟାଗରାଜରେ ନୁପୁର ଶର୍ମାଙ୍କ ବୟାନ ବିରୋଧରେ ବିରୋଧ ପ୍ରଦର୍ଶନ ସମୟରେ ହୋଇଥିଲା ଭୟଙ୍କର ହିଂସାକାଣ୍ଡ। ତେବେ ସେହି ହିଂସା ବିରୋଧରେ ଏବେ କଡ଼ା ଆକ୍ସନ ଜାରି କରିଛି ପ୍ରଶାସନ। ଏହି ହିଂସା ମାମଲାରେ ପୋଲିସ ଜାଭେଦ ପମ୍ପଙ୍କୁ ଗିରଫ କରିବା ସହ ତାଙ୍କୁ ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବେ ଘୋଷଣା କରିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।